6ରୁ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ କରୋନା ଟିକା। ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଛାଡ଼ି ବିକଳ୍ପ ଟିକାକରଣ କେନ୍ଦ୍ର ଚୟନ କରିବାକୁ ନିର୍ଦ୍ଦେଶ। ସବୁ ଜିଲ୍ଲାକୁ ଟିକା ପଠାଯିବା କାମ ଆରମ୍ଭ। ଆସନ୍ତାକାଲି ସୁଦ୍ଧା ପ୍ରସ୍ତୁତି ନେଇ ଦେବାକୁ ହେବ ରିପୋର୍ଟ। ଦିଲ୍ଲୀ ପ୍ରବେଶ ପଥରେ କଣ୍ଟା। ଆନ୍ଦୋଳନକାରୀ ଚାଷୀଙ୍କୁ ଅଟକାଇବା ପାଇଁ ଦିଲ୍ଲୀକୁ ବନାଗଲା ଅଭେଦ୍ୟ ଦୁର୍ଗ। ତାର ଓ କଣ୍ଟାବାଡ଼ ଲଗାଇ ଏକାଧିକ ସ୍ତରରେ କରାଗଲା ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଝରାଫୁଲଙ୍କ ବାପା ଓ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଏକାଠି ବସାଇ ମୁହାଁମୁହିଁ ଜେରା କଲା ପୋଲିସ। ହେଲେ ଏବେ ବି ମୋବାଇଲ ଓ ରାକେଶଙ୍କ ବନ୍ଧୁଙ୍କର ଟେର ପାଉନି ଯାଜପୁର ପୋଲିସ। 7 ଦିନ ପରେ ବି ପୋଲିସର ହାତ ଖାଲି। ଧାନ କିଣାରେ ଅନିୟମିତତା ଅଭିଯୋଗରେ 10 ପ୍ୟାକ୍ସ ସମ୍ପାଦକ ସସ୍ପେଣ୍ଡ। ବରଗଡ଼ ଜିଲ୍ଲାରୁ 9 ଓ ବଲାଙ୍ଗୀର ଜିଲ୍ଲାରୁ ଜଣେ ପ୍ୟାକ୍ସ ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଧାନ କିଣାରେ ଅନିୟମିତତା ଏବଂ କାର୍ଯ୍ୟରେ ଅବହେଳା ନେଇ କାର୍ଯ୍ୟାନୁଷ୍ଠାନ। ପିପିଲିରେ କିଏ ପାଇବ ବିଜେଡି ଟିକେଟ? ମାଙ୍କ ସପକ୍ଷରେ ବାହାରିଲେ କର୍ମୀ, ପୁଅ ସପକ୍ଷରେ ବି ବାହାରିଲେ ଆଉ ଗୋଟିଏ ଗୋଷ୍ଠୀ। ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ଘରେ ବସିଲା ବୈଠକ। ମେ 4 ତାରିଖରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା। ଦଶମର ଗୋଟିଏ ଏବଂ ଦୁଇଟି ସିଫ୍ଟରେ ହେବ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ପ୍ରଶ୍ନପତ୍ର ପଢ଼ିବାକୁ ମିଳିବ 15 ମିନିଟ୍। କୋଭିଡ ନିୟମ ଭିତରେ ହେବ ପରୀକ୍ଷା। ବଲାଙ୍ଗୀର କଣ୍ଟେନମେଣ୍ଟ ଜୋନ୍ ଦୁର୍ନୀତି ପରେ ଆସିଲା ଆଉ ଏକ ସାଂଘାତିକ ତଥ୍ୟ। କୋଭିଡ ସମୟରେ ସହରରେ ତମ୍ବୁ ତିଆରି ପାଇଁ କେବଳ ଗୋଟିଏ ଟେଣ୍ଟ ହାଉସକୁ ଦିଆଯାଇଥିଲା କାମ। 1 କୋଟି 13 ଲକ୍ଷ ଟଙ୍କାର ହୋଇଥିଲା ବିଲ୍। ଏବଂ ପାରାଦୀପରୁ ବଡ଼ବିଲ ହେବ 8 ଲେନ୍ ରାସ୍ତା। 300 କିଲୋମିଟର ଲମ୍ବା ଅର୍ଥନୈତିକ କରିଡର ଉପରେ ଆଲୋଚନା କଲେ ନୀତିନ ଗଡ଼କରୀ, ନବୀନ ଓ ଧର୍ମେନ୍ଦ୍ର। କୋଷ୍ଟାଲ ହାଇୱେ ଗୋପାଳପୁର ସାତପଡ଼ା ପ୍ରକଳ୍ପ ପାଇଁ ଓଡ଼ିଶା ଦେଲା ପ୍ରତିଶ୍ରୁତି। ଆସନ୍ତା 6 ତାରିଖରୁ ରାଜ୍ୟରେ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ କରୋନା ଟିକା। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସବୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିପାଇଁ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଛାଡ଼ି ବିକଳ୍ପ ଟିକାକରଣ କେନ୍ଦ୍ର ଚୟନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ସ୍ୱାସ୍ଥ୍ୟକର୍ମୀଙ୍କୁ ବାଦ୍ ଦେଇ ଅନ୍ୟ ଟିକାଦାତା ଟିମ୍ ଚିହ୍ନଟ କରାଯାଉ। ସେମାନେ ଯେଭଳି ଉପଯୁକ୍ତ ତାଲିମ ପାଇବେ ସେ ନେଇ ଧ୍ୟାନ ରଖାଯାଉ। ଟିକା ଦିଆଯିବାକୁ ଥିବା ଅନୁଷ୍ଠାନରେ ଜଣେ ନୋଡାଲ ଅଫିସର ରହିବେ। ଏଥିପାଇଁ ଆଜିଠାରୁ ଟିକା ପଠାଯିବା କାମ ଆରମ୍ଭ ହୋଇଛି। ସେହି ଅନୁସାରେ ଜିଲ୍ଲାଗୁଡ଼ିକ ଟିକାକରଣ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛି ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ। ଏ ଦିଗରେ ଆସନ୍ତାକାଲି ସୁଦ୍ଧା ସମସ୍ତ ମାଇକ୍ରୋ ପ୍ଲାନ୍ ଜିଲ୍ଲା ସ୍ତରରୁ ଆସି ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିକଟରେ ପହଞ୍ଚିବ। ପୋଲିସ, ଟ୍ରାଫିକ କର୍ମଚାରୀ, କଣ୍ଟେନମେଣ୍ଟ ଜୋନ୍ର ଦାୟିତ୍ୱରେ ଥିବା କର୍ମଚାରୀ ଭଳି ସମ୍ମୁଖ ଯୋଦ୍ଧାଙ୍କୁ ଏହି ଟିକା ଦିଆଯିବ। ଜାନୁଆରୀ 16ରୁ ଓଡ଼ିଶା ସମେତ ରାଜ୍ୟରେ ଟିକାକରଣ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଦେଶରେ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକାକୁ ପରୀକ୍ଷାମୂଳକ ବ୍ୟବହାର ପାଇଁ ଅନୁମତି ମିଳିଛି। ବୁଲେଟିନରେ ଏବେ ନଜର ପକାଇବା ଆଜି ଦିନର ସବୁଠୁ ଚର୍ଚ୍ଚିତ ଖବର। ଚାଷୀଙ୍କୁ ଅଟକାଇ ରଖିବା ପାଇଁ ଦିଲ୍ଲୀ ପୋଲିସ ସବୁବେଳେ ପହରା ଦେଉଥିବା ବେଳେ ଏଥର ଦିଲ୍ଲୀ ଉତ୍ତରପ୍ରଦେଶ ଗାଜିପୁର ସୀମାରୁ ଆସିଛି ଏକ ଅଭିନବ ଚିତ୍ର। ଏଭଳି ଚିତ୍ର ଆଗରୁ କେବେ ଦେଖାଯାଇନଥିଲା। ଦିଲ୍ଲୀକୁ ଏକ ପ୍ରକାର ଅଭେଦ୍ୟ ଦୁର୍ଗରେ ପରିଣତ କରିଛି ଦିଲ୍ଲୀ ପୋଲିସ। ରାସ୍ତା ଉପରେ କଣ୍ଟା ପୋତାଯାଇଛି। ତାର ବାଡ଼ ଓ କଣ୍ଟା ବାଡ଼ରେ ବ୍ୟାରିକେଡ୍ ତିଆରି କରିଛି ଦିଲ୍ଲୀ ପୋଲିସ। ସାଧାରଣତନ୍ତ୍ର ଦିବସରେ ଆନ୍ଦୋଳନକାରୀ ଚାଷୀ ଦିଲ୍ଲୀରେ ପଶି ଉତ୍ପାତ କରିବା ପରେ ଏଭଳି କଠୋର ପଦକ୍ଷେପ ନେଇଛି ଦିଲ୍ଲୀ ପୋଲିସ। ସେପଟେ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆସନ୍ତା 6 ତାରିଖ ଦେଶବ୍ୟାପୀ ବିକ୍ଷୋଭ କରିବାକୁ ପ୍ରସ୍ତୁତ ହେଉଛନ୍ତି ଆନ୍ଦୋଳନକାରୀ ଚାଷୀ।
ଦିଲ୍ଲୀକୁ ଯାଇଥିବା ଏହି ରାସ୍ତା ଏବେ କଣ୍ଟାରେ ଭରପୁର। ଗାଡ଼ିରେ ଯିବା କିମ୍ବା ଚାଲିକି ଯିବା ବି ସମ୍ଭବ ନୁହେଁ। ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ବୋଲି କୁହାଯାଇପାରିବ। ଆପେ ଆପେ ରାସ୍ତା ଏମିତି କଣ୍ଟାରେ ଭରିଯାଇନି, ଦିଲ୍ଲୀ ପୋଲିସ ଏମିତି କରିଛି। ଉଦ୍ଦେଶ୍ୟ ହେଉଛି ଆନ୍ଦୋଳନକାରୀ ଚାଷୀ ଦିଲ୍ଲୀ ଭିତରେ ପ୍ରବେଶ କରିପାରିବେ ନାହିଁ।
ये आंदोलन अक्टूबर तक चलेगा। अक्टूबर तक बातचीत भी चलती रहेगी, ये तारबंदी भी होगी। ये जो तारबंदी हुई ना, इसको ऊपर वाला करवाता है। इस तारबंदी के अंदर अनाज बंद होगा, इस तारबंदी के अंदर गरीब की रोटी बंद होगी।
ଦିଲ୍ଲୀରେ ପ୍ରବେଶ ପାଇଁ ଇଏ ଆଉ ଏକ ରାସ୍ତା।
ଏହି ଟିକ୍ରି ସୀମାରେ ବି ସୁରକ୍ଷା ବ୍ୟବସ୍ଥା ଏମିତି କରାଯାଇଛି ଯେ କେହି ବି ଚାହିଁଲେ ଏହି ସୁରକ୍ଷା ଭେଦ କରି ଦିଲ୍ଲୀରେ ପ୍ରବେଶ କରିପାରିବ ନାହିଁ। କେବଳ ଗୋଟିଏ ସ୍ତର ନୁହେଁ, ଏକାଧିକ ସ୍ତରରେ ବ୍ୟାରିକେଡିଂ କରାଯାଇଛି। ସାଧାରଣତନ୍ତ୍ର ଦିବସରେ ଆନ୍ଦୋଳନକାରୀ ଚାଷୀ ଦିଲ୍ଲୀରେ ପଶି ଉତ୍ପାତ କରିବା ପରେ ଦିଲ୍ଲୀ ପୋଲିସ ପକ୍ଷରୁ ଏଭଳି ସୁରକ୍ଷା ବ୍ୟବସ୍ଥା ହାତକୁ ନିଆଯାଇଛି।
ये ऐसी सरकार है जो किसानों के रास्तों पे भी कील लगा रही है। ये 70 साल वाले हैं ना, ये समझो कि इतने ये रास्ते हमारे चारों तरफ उनको बंद कर रहे हैं, किसान पहुंच ना पाए। ये तानाशाही की पराकाष्ठा है। ये आधुनिक तरीके की इमरजेंसी मैं इसे कहूंगा इन्होंने लगा रखी है।
ନୂଆ କୃଷି ଆଇନ ବିରୋଧରେ 69 ଦିନ ହେଲା ଚାଲିଛି ଚାଷୀଙ୍କ ଆନ୍ଦୋଳନ। ଆଉ ଆନ୍ଦୋଳନରତ ଚାଷୀଙ୍କୁ ଅଟକାଇବାକୁ ସବୁ ବଳ ଲଗାଇ ଦେଇଛି ଦିଲ୍ଲୀ ପୋଲିସ। ତାର ବାଡ଼ ଏବଂ ରାସ୍ତାରେ କଣ୍ଟା ଲଗାଇବା ସହ ଜଗି ରହିଛନ୍ତି ସୁରକ୍ଷାକର୍ମୀ।
मुझे ताज्जुब है कि जब 26 तारीख को जिस प्रकार से जो ट्रैक्टर्स का इस्तेमाल किया गया था, सभी पुलिसकर्मी पे चढ़ा करके, बैरिकेड को तोड़ करके सब कुछ किया गया, तो आप उस समय आपने कोई सवाल नहीं पूछा। हमने क्या किया है? हमने उस बैरिकेड को मजबूत किया है, सिर्फ मजबूत किया है ताकि बारंबार उसको तोड़ा ना जाए।
ଦିଲ୍ଲୀକୁ ପ୍ରବେଶ କରିବାକୁ ଥିବା ଟିକ୍ରି, ଗାଜିପୁର ଓ ସିଙ୍ଘୁ ସୀମାରେ ଏପରି ବ୍ୟବସ୍ଥା କରିଛି ପୋଲିସ। ଏ ହେଉଛି ସିଙ୍ଘୁ ସୀମାର ଦୃଶ୍ୟ, ଯେଉଁଠି ଲୁହା ରଡ୍ ଦେଇ ରାସ୍ତା ଅବରୋଧ କରାଯାଇଛି। ଏହାସହ ବ୍ୟାରିକେଟିଂ କରି ପହରା ଦେଉଛି Delhi police. Bureau report, Kanak news.
ସେପଟେ ଏହି ଘଟଣାରେ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍କୁ ନେଇ ବେଶ୍ ଚର୍ଚ୍ଚା ହୋଇଛି। ରାହୁଲ ଲେଖିଛନ୍ତି, ଚାଷୀଙ୍କ ପାଇଁ ପାଚେରୀ ନୁହେଁ, ସେତୁ ତିଆରି କରନ୍ତୁ ସରକାର। ଦିଲ୍ଲୀ, ଉତ୍ତରପ୍ରଦେଶ ଗାଜିପୁର ସୀମାରେ ରାସ୍ତାରେ କଣ୍ଟା ପୋତାଯିବା ପରେ ଏହାର କିଛି ଫଟୋ ପୋଷ୍ଟ କରି ରାହୁଲ ଏପରି ଲେଖିଛନ୍ତି। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ପାଇଁ ପ୍ରକାଶ ପାଇଲା ସମ୍ପୂର୍ଣ୍ଣ ପରୀକ୍ଷା ସୂଚୀ। ମେ 4ରୁ ଜୁନ୍ 11 ଯାଏଁ ଚାଲିବ ସିବିଏସ୍ଇ ବୋର୍ଡ ପରୀକ୍ଷା। ତେବେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ସିବିଏସ୍ଇର 2021 ଡାଟା ସିଟ୍ ଜାରି କରିବା ସହିତ ଏନେଇ ସୂଚନା ଦେଇଛନ୍ତି। ମେ 4 ତାରିଖରୁ ଓଡ଼ିଆରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ପରୀକ୍ଷା। ସେହିପରି ମେ 4 ତାରିଖରେ ଇଂରାଜୀରୁ ଆରମ୍ଭ ହେବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ଆସନ୍ତୁ ନଜର ପକାଇବା ସିବିଏସ୍ଇର ପୁରା ପରୀକ୍ଷା ସୂଚୀ ଉପରେ। ତେବେ ମେ 4 ତାରିଖରୁ ଜୁନ୍ 7 ତାରିଖ ଯାଏଁ ସିବିଏସ୍ଇର ଦଶମ ପରୀକ୍ଷା ହେବ। ମେ 4ରୁ ଜୁନ୍ 11 ଯାଏଁ ଚାଲିବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା, ଯାହା ସୂଚନା ଦିଆଯାଇଛି। ମାର୍ଚ୍ଚ 1ରୁ ଆରମ୍ଭ ହେବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା ଏବଂ ସିବିଏସ୍ଇର ଦଶମର ଗୋଟିଏ ସିଫ୍ଟ ଏବଂ ଦ୍ୱାଦଶର ଦୁଇଟି ସିଫ୍ଟରେ ପରୀକ୍ଷା ହେବାର କଥା କୁହାଯାଇଛି। ସକାଳ 10ଟାରୁ 10ଟା 15 ଭିତରେ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ମିଳିବ। 15 ମିନିଟ୍ ସେମାନଙ୍କୁ ପଢ଼ିବା ପାଇଁ ସମୟ ଦିଆଯିବ। ଦ୍ୱାଦଶ ପିଲାଙ୍କ ଦ୍ୱିତୀୟ ସିଫ୍ଟରେ 2ଟାରୁ 2ଟା 15 ମିନିଟ୍ ମଧ୍ୟରେ ମିଳିବ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ 15 ମିନିଟ୍। ତେବେ ପ୍ରଶ୍ନପତ୍ରରେ ଛାତ୍ରଛାତ୍ରୀ ନାମ ଓ ରୋଲ ନମ୍ବର ଉଲ୍ଲେଖ କରିବେ। ପ୍ରଶ୍ନପତ୍ରରେ ଏହାକୁ ଯାଞ୍ଚ କରି ଦସ୍ତଖତ କରିବେ ସୁପରିଟେଣ୍ଡେଣ୍ଟ ଯିଏ ଥିବେ। ପ୍ରଥମ ସିଫ୍ଟରେ ସକାଳ 10ଟା 30 ଏବଂ ଦ୍ୱିତୀୟ ସିଫ୍ଟରେ 2ଟା 30ରୁ ଉତ୍ତର ଲେଖିବେ ଛାତ୍ରଛାତ୍ରୀ। ପରୀକ୍ଷା ବେଳେ ପାଳନ ହେବ କୋଭିଡ ଗାଇଡଲାଇନ, ଯାହା ସୂଚନା ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍ ରହିଛନ୍ତି। ପ୍ରୀତିଶ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଦୁଇଟି ସିଫ୍ଟରେ ପରୀକ୍ଷା ହେବ, ଦଶମ ଏବଂ ଦ୍ୱାଦଶ ମିଶିକିରି ପରୀକ୍ଷା ଦେବେ ଗୋଟେ ପ୍ରକାର। ସକାଳେ ଦଶମ ଶ୍ରେଣୀ ଦେବେ ଏବଂ ଦ୍ୱିତୀୟ ସିଫ୍ଟରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ। I think ନୂଆ ପ୍ରକାରରେ ଏହି ପ୍ରକାର ପରୀକ୍ଷା ବ୍ୟବସ୍ଥା କରାଯାଇଛି କୋଭିଡ ପାଇଁ। ଆପଣ କେମିତି ଦେଖୁଛନ୍ତି ଏ ସ୍ଥିତିକୁ?
ଏଇଟା ପରୀକ୍ଷା ଶୀଘ୍ର ସାରିବା ପାଇଁ କରାହେଇଛି, କିନ୍ତୁ ପିଲାଙ୍କର ଏଥିରେ କୌଣସି କ୍ଷତି ନାହିଁ। କାହିଁକି ଦଶମ ଶ୍ରେଣୀ ପିଲା ଦଶମ ନିଜ ପରୀକ୍ଷା ଦେବେ, ଦ୍ୱାଦଶ ଶ୍ରେଣୀ ପିଲା ତାଙ୍କର ପରୀକ୍ଷା ଦେବେ। ପୁଣି ପରୀକ୍ଷାର ଯେମିତି ଭିନ୍ନ ଭିନ୍ନ ବିଷୟ ଥାଏ, ସେଟା ଦ୍ୱାଦଶ ଶ୍ରେଣୀ ପିଲା ଗୋଟେ ଦିନରେ ଦୁଇଟା ସିଫ୍ଟରେ ଦଉନାହାନ୍ତି କି ଦଶମ ଶ୍ରେଣୀ ପିଲା ବି ଗୋଟାଏ ଦିନରେ ଦୁଇଟା ସିଫ୍ଟର ପରୀକ୍ଷା ଦଉନାହାନ୍ତି।
ଆଉ ଦ୍ୱିତୀୟ କଥା ହେଲା, ଏଇ ଯୋଉ 15 ମିନିଟର ଯୋଉ କ୍ୱେଶ୍ଚନ ପଢିବା ପାଇଁ ଯୋଉ ସମୟ, ବୁଝିବା ପାଇଁ ଯୋଉ ସମୟ, ପ୍ଲାନ୍ କରିବା ପାଇଁ ଯୋଉ ସମୟ ମିଳୁଛି, ସେଟା ଆଗରୁ ରହିଥିଲା। ଆଉ କୋଭିଡକୁ ଆଳ କରିକିରି ଏଥର ତାକୁ ଉଚ୍ଛେଦ କରାହେଇନି। ଯୋଉଟା 3 ଘଣ୍ଟାର ପରୀକ୍ଷା ଆଗରୁ ସେଇ ଥିଲା, ଏବେ ବି ସେଟା ରହିଛି। ଆଉ ଶିକ୍ଷକମାନଙ୍କ ପାଇଁ, ଯୋଉ ଇନଭିଜିଲେଟର ମାନଙ୍କ ପାଇଁ ହୁଏତ ମୁଁ ଭାବୁଛି ଟିକେ କଷ୍ଟ ହେବ, ଯଦି ସେଇ ଇନଭିଜିଲେଟର ସକାଳେ ବି ରହନ୍ତି ଆଉ ସନ୍ଧ୍ୟାରେ ଉପରଓଳି ବି ରହନ୍ତି।
ଆଜ୍ଞା ସାର୍, ଏଠି ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କାରଣ ସାଧାରଣ ଭାବରେ ଏବେ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଯାଇଛି ଯେ ସ୍କୁଲ ଖୋଲିବ ଏବେ। ତେବେ ସମୟ ଆସିଗଲା ସ୍କୁଲ ଖୋଲିବାର ସାର୍, ଆମେ ବିଭିନ୍ନ ବାର ଆଲୋଚନା ବି କରିଛେ।
ନିହାତି ନିହାତି। ଏବେ ତ ଆଉ ଯୋଉ ଦଶମ ଆଉ ଦ୍ୱାଦଶ ପାଇଁ ସ୍କୁଲ ଖୋଲା ହେଇଥିଲା, ଏବେ ନବମ, ଏକାଦଶ, ଅଷ୍ଟମ ଆର ଅତି ଆରାମରେ ଖୋଲିବା କଥା। ପିଲାମାନେ, ଏଇଥିପାଇଁ ମୁଁ କହୁଛି, ପିଲାମାନେ ସଚେତନ, ଆଉ ସେ କରୋନାର ସଂକ୍ରମଣର ଭୟ ମଧ୍ୟ ଉଣା ହେଇଛି। ଆଉ ଦ୍ୱିତୀୟ କଥା ହେଲା, ଅଷ୍ଟମ ଶ୍ରେଣୀର ପିଲାମାନେ 13-14 ବର୍ଷର ପିଲା, ସେଇ ଆଉ ଏବେ ଯୋଉ ବ୍ୟବସ୍ଥା ଚାଲିଛି, ଯେ ପ୍ରାୟ ବର୍ଷେ ହେଲାଣି ସ୍କୁଲ ଚାଲି ନାହିଁ ଆଉ କରୋନା ଯୋଗୁଁ, ଆଉ ଏବେ ତାକୁ ଯଦି ଆହୁରି ତାକୁ ବଢେଇ ଦିଆଯାଏ, ତାହେଲେ ମୁଁ କହିବି ଗୋଟେ ଏମିତି ହେବ, ପିଲା ଲୋକଙ୍କ ମନରେ ଧାରଣା ହେବ ଯେମିତି କର୍ତ୍ତୃପକ୍ଷ ଚାହୁଁନାହାନ୍ତି ଯେ ପିଲାଙ୍କର ପଢା ହଉ ଆଉ ପିଲା ଶିକ୍ଷିତ ହୁଅନ୍ତୁ, ଡାଇଲ୍ୟୁଟ ହେଇଯାଉ ପାଠ, ଯେମିତି ଲୋକ ଭାବୁଛନ୍ତି।
ଆଜ୍ଞା, ନିହାତି ଭାବରେ ସ୍କୁଲ ଗୋଟିଏ ପ୍ରକାର ଆରମ୍ଭ ହେବାର ସମୟ ଆସିଯାଇଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ପ୍ରକାର ସୂଚନା ଦେଉଥିଲେ ପ୍ରୀତିଶ ବାବୁ ଯେ ସ୍କୁଲ ଖୋଲିବାକୁ ନେଇକିରି ଗ୍ରୀନ୍ ସିଗ୍ନାଲ ଆସିଯାଇଛି, ଏପଟେ ପରୀକ୍ଷାକୁ ନେଇକିରି ଯେଉଁମାନେ ସୁପରିଟେଣ୍ଡେଣ୍ଟ ରହିବେ ସେମାନଙ୍କର ଗୋଟେ ପ୍ରକାର ଅସୁବିଧା ହେଇପାରେ, କିନ୍ତୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ଅତି ଖୁସିରେ ପରୀକ୍ଷା ଦେଇପାରିବେ। ଓଡ଼ିଶାରେ ରାଜପଥ ପ୍ରକଳ୍ପର ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ମଧ୍ୟରେ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା ହୋଇଛି। ଏହି ଅବସରରେ ରାଜ୍ୟର ବିଭିନ୍ନ ରାଜପଥ ପ୍ରକଳ୍ପ ନେଇ ଆଲୋଚନା ହୋଇଛି। ପାରାଦୀପ ଠାରୁ ବଡ଼ବିଲ ମଧ୍ୟରେ 8 ଲେନ୍ ବିଶିଷ୍ଟ ହେବ ରାସ୍ତା। ଏହି ରାସ୍ତା ପ୍ରାୟ 300 କିଲୋମିଟର ବିଶିଷ୍ଟ ରହିବ। ଏଥିପାଇଁ ବଜେଟ୍ ରହିଛି 9000 କୋଟି ଟଙ୍କା। ଏହି ରାସ୍ତା ପାରାଦୀପରୁ ଆରମ୍ଭ ହୋଇ ଚଣ୍ଡିଖୋଲ, ଡୁବୁରି, କେନ୍ଦୁଝର, ରିମୁଳି ବର୍ଡର ସାହି ଦେଇ ବଡ଼ବିଲରେ ଶେଷ ହେବ। ଏହି ପ୍ରସ୍ତାବିତ ପ୍ରକଳ୍ପ ରାସ୍ତା ଅର୍ଥନୈତିକ କରିଡର ଚଣ୍ଡିଖୋଲ ସମେତ ଦେଶର ସବୁଠୁ ବଡ଼ କଳିଙ୍ଗନଗର ଇସ୍ପାତ କ୍ଲଷ୍ଟରର ବିକାଶ ପାଇଁ ବାଟ ଦେଖାଇବ। ସେହିପରି କୋଷ୍ଟାଲ ହାଇୱେରେ ଗୋପାଳପୁରରୁ ସାତପଡ଼ା ଯାଏଁ ରାସ୍ତା ପାଇଁ ଆଲୋଚନା ହୋଇଛି। ପ୍ରକଳ୍ପ ନେଇ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ରଖିଛନ୍ତି। ଏହା ସହିତ ଭୁବନେଶ୍ୱର ରିଙ୍ଗ ରୋଡ ପ୍ରକଳ୍ପ ନେଇ ମଧ୍ୟ ଆଲୋଚନା ହୋଇଛି। ଏହି ଭର୍ଚୁଆଲ ବୈଠକରେ ରାଜ୍ୟରେ ଚାଲିଥିବା ରାଜପଥ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରାଯିବା ସହିତ ପ୍ରସ୍ତାବିତ ପ୍ରକଳ୍ପ ନେଇ ବିଶେଷ ଭାବରେ ଆଲୋଚନା ହୋଇଛି। ଏହି ଆଲୋଚନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ସାମିଲ ଥିଲେ।
ପାରାଦୀପରୁ ବଡ଼ବିଲ ପର୍ଯ୍ୟନ୍ତ 300 କିଲୋମିଟରର ଇକୋନୋମିକ୍ କରିଡର, ଏ 300 କିଲୋମିଟରକୁ 8 ଥାକିଆ ରାସ୍ତା ଭାବେ ପରିଣତ କରିବା ପାଇଁ ଉଭୟ ନେତୃତ୍ୱ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ। ଦୀଘାରୁ ଗୋପାଳପୁର ପର୍ଯ୍ୟନ୍ତ ଭାରତମାଳା ପ୍ରକଳ୍ପରେ ଯେଉଁ କୋଷ୍ଟାଲ ହାଇୱେର ପରିକଳ୍ପନା ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦି ଆଉ ନୀତିନ ଗଡ଼କରୀ କରିଛନ୍ତି, ଏଥିରେ ସମ୍ପୂର୍ଣ୍ଣ ସହଯୋଗ ରାଜ୍ୟ ସରକାର କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ।